Hello friends, good morning. ଓଡ଼ିଶାର ବୃହତ୍ତମ ପାର୍ଟ 3 ଚାଲନ୍ତୁ ଡିସ୍କସନ୍ କରିବା। କ୍ୱେଶ୍ଚେନ୍ ନମ୍ବର 21, ଓଡ଼ିଶାର ବୃହତ୍ତମ ବଡ଼ ଭୋଗର ନାମ କ'ଣ? ମହାପ୍ରସାଦ। ପୁରୀରେ ଥିବା ଜଗନ୍ନାଥଙ୍କ ପାଖରେ ଏହା ଲାଗେ। କ୍ୱେଶ୍ଚେନ୍ ନମ୍ବର 22, ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସ୍ରବଣର ନାମ କ'ଣ? ଅଟ୍ରି। ଏହା ଖୋର୍ଦ୍ଧାର ବାଘମାରିଠାରେ ଅବସ୍ଥିତ। କ୍ୱେଶ୍ଚେନ୍ ନମ୍ବର 23, ଓଡ଼ିଶାର ବୃହତ୍ତମ ରଥର ନାମ କ'ଣ? ନନ୍ଦିଘୋଷ ରଥ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଥ। କ୍ୱେଶ୍ଚେନ୍ ନମ୍ବର 24, ଓଡ଼ିଶାର ବୃହତ୍ତମ ଶାସନର ନାମ କ'ଣ? ପଞ୍ଚକୋଶୀ ଶାସନ। ଏହା ପୁରୀରେ ଅବସ୍ଥିତ। କ୍ୱେଶ୍ଚେନ୍ ନମ୍ବର 25, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ମୟୂରଭଞ୍ଜ। ଏହା ଆୟତନ ତୁଳନାରେ ବୃହତ୍ତମ। କ୍ୱେଶ୍ଚେନ୍ ନମ୍ବର 26, ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନର ନାମ କ'ଣ? ମାଲକାନଗିରି। ଏହା ଆୟତନ ତୁଳନାରେ ବୃହତ୍ତମ। କ୍ୱେଶ୍ଚେନ୍ ନମ୍ବର 27, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଗଞ୍ଜାମ। ଏହା ଲୋକସଂଖ୍ୟା ତୁଳନାରେ ବୃହତ୍ତମ। କ୍ୱେଶ୍ଚେନ୍ ନମ୍ବର 28, ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ? ରେଭେନ୍ସା କଲେଜ। ଏହା କଟକରେ ଅବସ୍ଥିତ। କ୍ୱେଶ୍ଚେନ୍ ନମ୍ବର 29, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ। ଏହା ଭୁବନେଶ୍ୱରରେ ଅବସ୍ଥିତ। କ୍ୱେଶ୍ଚେନ୍ ନମ୍ବର 30, ଓଡ଼ିଶାର ବୃହତ୍ତମ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ରାଣୀହାଟ ହାଇସ୍କୁଲ। ଏହା କଟକରେ ଅବସ୍ଥିତ। Thank you. ଏହିପରି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆଗକୁ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। Thank you.